ଜୟ ଜଗନ୍ନାଥ। ତେଣୁ ଆଜି ଷଷ୍ଠ ଭକ୍ତମେଳିରେ ଆମ ଶାରଦା ଆଦ୍ୟାଶକ୍ତି ଶାରଦା ଝଙ୍କଡ଼ ବାସିନୀ, ତାଙ୍କ ପାଖରେ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିରର ମହନ୍ତ ବା ଆଦ୍ୟ ସେବକ ଅଶୋକ ଦାସ, ତାଙ୍କଠାରୁ ଆମେ ଭାଗବତର କିଛି ଶ୍ରବଣ କରିବା, ଯେଉଁ ଭାଗବତ ଶରୀରକୁ ଭେଦ କରୁଥିବ ଏବଂ କିଛି ଭକ୍ତିରେ ଲୋକମାନଙ୍କୁ ପ୍ରବାହିତ କରୁଥିବ। ତେଣୁ ଆସନ୍ତୁ ଏହି ପରିପ୍ରେକ୍ଷୀରେ ତାଙ୍କ ମୁଖରୁ କିଛି ଶୁଣିବା। ଜୟ ଜଗନ୍ନାଥ ଅଶୋକ ଭାଇ।
ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ନକାର ବ୍ରହ୍ମନାଦିମୁକ୍ତିକାରଣଂ ଘଟ ମଧ୍ୟେ ପଚିବେନ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଉଦୟବଟ। ସମସ୍ତ ସାଧୁସନ୍ଥ ଓ ଜ୍ଞାନୀଗୁଣୀଙ୍କ ପାଖରେ ମୋର ଭୂମିଷ୍ଠ ପ୍ରଣାମ। ସମୟ ତ ବହୁତ ଅତିବାହିତ ହେଇଗଲାଣି। ଭାଗବତ ବିଷୟରେ ତ ମାନେ ତାର ଆଦି ନାହିଁ କି ଅନ୍ତ ନାହିଁ, ତାକୁ କହିବା ଏତେ ସହଜ ନୁହେଁ। ତଥାପି ଆମେ କିଛି ଏଇ ନାମ ତତ୍ତ୍ୱ ଉପରେ କହିବା। କହିଲେ ଚାରି ଯୁଗେ ପ୍ରଭୁ ଚାରି ନାଥ ହେଲେ, ତିନି ନାମ ହେଲା ଖ୍ୟାତ। ଏକଳି ଯୁଗରେ ଶ୍ରୀନୀଳକନ୍ଦରେ ନାମ ହୋଇଅଛି ଗୁପ୍ତ। ସତ୍ୟ ଯୁଗରେ ଥିଲା ତପ, ତ୍ରେତୟା ଯୁଗରେ ଆସିଲା ଯଜ୍ଞ, ଦ୍ୱାପର ଯୁଗରେ ଆସିଲା ସେଇ ଅନୁସାରେ ଏ ଆସିଲା, କଳି ଯୁଗରେ ଆସିଲା କି ନାମ। ତ ନାମକୁ ଜାଣିବା ଦରକାର ଅଛି। ଇଏ ଯେତେ କଥା ସେଇ ପବନ କଥାକୁ ଗଲେ, କିନ୍ତୁ ମୂଳ ତତ୍ତ୍ୱ ହେଉଛି ନାମ। ଏ ନାମକୁ ପାଇବାକୁ ହେଲେ ଆମେ ଗୋଟେ ଗୁରୁ ପାଖକୁ ଯିବାକୁ ପଡ଼ିବ। ସେ ଗୁରୁ କେମିତି ହେବା ଦରକାର? ଗୁରୁ ଜ୍ଞାନୀ ଗୁରୁ ହେଲେ ସେ ତୁମକୁ ଠକିବେ। ଗୁଣୀ ଗୁରୁ ଦରକାର। ଜ୍ଞାନୀ କ'ଣ, ଗୁଣୀ କ'ଣ? ଗୁଣୀ ଜ୍ଞାନୀ କ'ଣ କରେ ନା ପଢ଼ି ଶୁଣିକିରି ବୁଝାଏ, ବହିର କଥାକୁ ହିଁ ବୁଝେଇବ। ଗୁଣୀ କ'ଣ ନା ଯିଏ ନିଜ ଭିତରେ ଗୁଣିକିରି ସାଧିକିରି ସେ ଜିନିଷକୁ ଦେଉଛନ୍ତି, ସେଇ ଗୁରୁ ହିଁ ଆମର ଦରକାର। ତ ଏଇଠି କଥା ରହିଲା କ'ଣ, ଚାରି ଯୁଗେ ପ୍ରଭୁ ଚାରି ନାଥ ହେଲେ, ତିନି ନାମ ହେଲା ଖ୍ୟାତ। ଏ କଳି ଯୁଗରେ ଶ୍ରୀ ନୀଳକନ୍ଦରରେ କ'ଣ ନାମ ହୋଇଅଛି ଗୁପ୍ତ? କହିଲେ ସତ୍ୟ ଯୁଗରେ ନୁରୁନାଥ ବା ନାରାୟଣ, ତ୍ରେତୟା ଯୁଗରେ ରଘୁନାଥ ବା ରାମ, ଦ୍ୱାପର ଯୁଗରେ ଗୋପୀନାଥ ବା କୃଷ୍ଣ, କଳି ଯୁଗରେ ଯେ ଜଗନ୍ନାଥ, ତାହେଲେ ସେ ନାଁକୁ କିଏ ଜାଣିଛି? ଯିଏ ଜାଣିଛି ଏ ନାମକୁ ସେ ହିଁ ପ୍ରକୃତ ନାମ। ଯାହାକୁ ଆମେ ପ୍ରତ୍ୟେକ ଦିନ ଯଦି ସେଇ ଅନୁସାରେ ଗୁରୁଙ୍କ କହିବା ଅନୁସାରେ ଯଦି ଆମେ ସେଇ ଭଜନକୁ କରିବା, ତାହେଲେ ଆମକୁ ସେଇ ପବନର ବାଟ ସବୁ ହିଁ ଦେଖାଯିବ। ଇଏ ହେଉଛି ମୂଳ ତତ୍ତ୍ୱ। ଆମେ ଗୁରୁର ମୂଳ ତତ୍ତ୍ୱକୁ ନ ଯାଇ ଏତେ ଉପରକୁ MA, BA ବା PG ଉପରକୁ ପଳେଇଲା ବେଳକୁ ଇଏ ସାଧାରଣ ଲୋକ ତାକୁ ବୁଝିପାରିବନି। ଆମର କହିବା କଥା ଯେ ପ୍ରଥମେ ତମେ ଗୁରୁ କର, ଗୁରୁ କରିବା ପରେ ସେଇ ନାମକୁ ଦେବେ। ତମେ କେତେ ତାକୁ ମାନେ କାର୍ଯ୍ୟରେ ଲଗେଇଲେ ଗୁରୁ ଦେବେ ଏକ, ଶିଷ୍ୟ କରିବ ଲାଖ। ଯଦି ତାକୁ ଲକ୍ଷେ ପର୍ଯ୍ୟନ୍ତ ଜପ କରିପାରିଲ, ତମକୁ ଅଟୋମେଟିକ୍ ସେ ବାଟ ଦେଖାଯିବ, ତମେ ଯାଇ ବ୍ରହ୍ମରେ ଲୀନ ହେବାର ବାଟ ତମକୁ ଦିଶିବ। କରିବା ଅନୁସାରେ କର ଆଉ ପା କୃପା। ଆଉ ଏମିତି କେହି କାହାକୁ କୃପା କରିଦିଅନ୍ତିନି, କରିବ ଆଉ ପାଇବ, ତାକୁ କୁହାଯାଏ କୃପା। ତାହେଲେ ଇଏ କ'ଣ ନା ଗୁରୁ କୃପା ହିଁ କେବଳମ୍। ତମାନେ ଗୁରୁ ଯାହାକୁ ଦେଇଛନ୍ତି ତାକୁ କରିବ ଯଦି କାର୍ଯ୍ୟରେ ପରିଣତ କର, ତେବେ ତମେ କିଛି ପାଇବ, ତାକୁ କୁହାଯିବ ଗୁରୁ କୃପା। ଗୁରୁ କ'ଣ ଦେଲେ ନା ଏଇଠି କହୁଛନ୍ତି ଯେ ତ୍ରିଭି ଶୂନ ଯେ ମୂଳ ପାଠ ଶ୍ରୀ ଗୁରୁ ଦେବଙ୍କର ମଠ। ଏ ତ୍ରିଭି ଶୂନ କ'ଣ? ପ୍ରଥମେ ଆମେ ଯେତେବେଳେ ପାଠ ପଢ଼ିବା ଆରମ୍ଭ ହେଲା, ଗୁରୁ ଆସିଲେ, ସେତେବେଳର ଚାଟଶାଳୀ ଗୁରୁ ଆମକୁ ପାଠ ପଢ଼ା ଆରମ୍ଭ କଲେ। କହିଲେ ଏଇଠି ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଇଏ କ'ଣ କଲେ ନା ତିନୋଟି ଶୂନରେ ପରିଣତ କଲେ। ଆମ ମାନେ ପୂର୍ବାପୁରୁଷ ଏମାନଙ୍କ ଭିତରେ ସେଇ ଜ୍ଞାନ ଆଉ ରହିଲାନି। ସିଏ କ'ଣ କଲେ ନା ଆମକୁ ଛୋଟବେଳେ ଏ ଜିନିଷକୁ ଆଉ ବୁଝେଇଲେ ନାହିଁ। ଏବେ କ'ଣ ହେଲା ନା ଆମେ ସେଇ ଶୂନ ଭିତରେ ରହିଗଲେ। ସେ ଶୂନ କ'ଣ ତାକୁ ଆମକୁ ଗୁରୁ ବି ବୁଝେଇଲେନି କି ଆମେ ବି ପଚାରି ପାରିଲେନି। ଆମ ପାଖରେ ସେ ଜିଜ୍ଞାସୁ ବି ନଥିଲା। ଆମ ଗୁରୁଜନ ବି ଯିଏ ଥିଲେ ବା ଗାର୍ଡ଼ିଆନ୍ ଥିଲେ, ସେମାନେ ବି କିଛି ପଚାରି ବୁଝିଲେନି। ତାହେଲେ ଇଏ ତିନିଟା ଶୂନ କ'ଣ ଗୁରୁଦେବଙ୍କର ମଠ? ଆଉ ଆମେ ତ ପଶିଲେ ଏଇ ବାଟରେ ଯେଉଁଟାକି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆଡ଼େ କ'ଣ କଲେ ନା ଆମକୁ ଛବିରେ ଦେଖାଗଲେ। ତାହେଲେ ଇଏ କ'ଣ ଏମିତି, ସିଏ କ'ଣ ସେମିତି? ତାହେଲେ କଥା କେଉଁଠି ରହିଲା? ବ୍ରହ୍ମାଙ୍କର ଜୀବନରେ କଞ୍ଚା ଚୁଟି ନଥିଲା, ସେ ପାଚିଲା ଚୁଟି, ଆଉ ସିଏ ସେମିତି ହିଁ ରହିଛନ୍ତି, ତାଙ୍କର ପିଲାବେଳ ବି ନାହିଁ। ତ ବିଷ୍ଣୁ କ'ଣ ପାଣି ଭିତରେ ଶୋଇଛନ୍ତି? କ୍ଷମା କରିବେ, ମୁଁ କୌଣସି ତାଚ୍ଛଲ୍ୟ କରୁନି, ଏଇଟା ଜଷ୍ଟ ଖାଲି ବୁଝେଇବା ପାଇଁ। କିଛି ଯେଉଁମାନେ ବାଟରେ ଜାଣିପାରୁନାହାନ୍ତି ଯେ ଗୁରୁ କାହାକୁ କୁହାଯାଏ ବା ଗୁରୁଙ୍କର ମନ୍ତ୍ର କ'ଣ, ସେ କ'ଣ ଗୋଟେ ଅଛି ସେମିତି କିଛି, ସେଇ ଗୋଟା ଖାଲି ସୂଚନା ଦେବା ପାଇଁ ମୁଁ ଏକଥା କହୁଛି। ମୋତେ କେହି ଭୁଲ ବୁଝିବେନି, କାହିଁକିନା ଭଗବାନଙ୍କୁ ସମସ୍ତେ ମାନନ୍ତି। ଯେ ପାଣି ଭିତରେ ସିଏ ବିଷ୍ଣୁ ଶୟନ କରିଛନ୍ତି ସାପ ଉପରେ, ଆଉ ଲକ୍ଷ୍ମୀ ତାଙ୍କର ପାଦ ମଞ୍ଚାଳନ କରୁଛନ୍ତି। ତାହେଲେ ଇଏ ଆସିଲେ କେଉଁଠୁ? ତାପରେ ଆସିଲେ କିଏ ନା ମହେଶ୍ୱର, ଯାହାକୁ କହୁଛନ୍ତି ଯେ ବେକରେ ସାପ ଗୁଡ଼େଇଛନ୍ତି, ତ୍ରିଶୂଳ ଧରିଛନ୍ତି, ଆଉ ଦିହ ଯାକ ପାଉଁଶ ବୋଳି ହେଇଛନ୍ତି। ତାହେଲେ ଇଏ କେଉଁଠୁ ଆସିଲେ? ଇଏ ହେଉଛି କାହାର କଳ୍ପନା। କେହି ଜଣେ କଳ୍ପନାରେ ଏଇ ଶାସ୍ତ୍ରରୁ ବାହାର କରିକିରି ଏଠି ଛବି ଆକାରରେ ଥୋଇଦେଲେ। ଏଇଟା କ'ଣ ପାଇଁ ନା କେବଳ ଇଏ ମନକୁ ବାନ୍ଧିବା ପାଇଁ। କିନ୍ତୁ ପ୍ରକୃତ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯେଉଁଠି ରହିଲେ ତାକୁ ଆଉ କେହି ଭେଦ ଦେଲେ ନାହିଁ। ଇଏ ହେଉଛି ଗୁରୁ ମାର୍ଗର କଥା। ଗୁରୁ ହିଁ ୟାକୁ ହାତ ମାରି ବୁଝେଇଦେବେ। ସେଇ ତିନି ଶୂନ୍ୟର କଥା ଏଇଠି। ସେଇଠି ଭାଗବତ ତାକୁ କହୁଛନ୍ତି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। କ'ଣ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ? ତାହେଲେ ଏଇଠି ତିନି ଗୋବିନ୍ଦ କିଏ? ଇଏ ହେଉଛନ୍ତି ସେଇ ତ୍ରିଭିଶୂନ୍ୟର କଥା। ତାହେଲେ ଏଇ ତ୍ରିଭିଶୂନ୍ୟକୁ ଯିଏ ଧରୁଛି ସିଏ ହିଁ ଠିକ୍ ସେଇ ରାସ୍ତାରେ ପହଞ୍ଚିବ। ଏବଂ ତାଙ୍କୁ ଦରକାର ସଦଗୁରୁ ଯଦି ହେଇଥିବେ, ସେ କ'ଣ କରିବେ ନା ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷରେ ଦେଖେଇଦେବେ, ହାତ ମାରି ଯିଏ କହିଦେବେ ସିଏ ହେଉଛନ୍ତି ଗୁରୁ, ଯିଏକି ମାନେ ଏଇ ଭାଗବତକୁ ପୁରା ସରଳରେ ବା ସର୍ଟକଟ୍ରେ ବୁଝେଇକିରି ତମ ଶରୀରରେ ସେଇ ଭାଗ ଗୁଡ଼ାକ ବତେଇଦେବେ, ତେବେ ଯାଇକି ତମେ ପରମ ଧାମକୁ ଗତି କରିବ। ହଉ, ଏ ତ ସମୟ ବହୁତ ଅତିକ୍ରାନ୍ତ ହେଇଛି, ମୁଁ ଏତିକି କହି ମୋର କଥାକୁ ବିରାମ ଦେଉଛି।